Guys, welcome back to my channel. ତ ଏଇ 10ଟା ବେଳକୁ ହିଁ ମୁଁ ଭିଡ଼ିଓକୁ ମୋର ଷ୍ଟାର୍ଟ କରିଦେଲି। ଆଉ ମୋ ଦେହ ଆଜି ଟିକେ ଭଲ ଅଛି। ତ କାଲି ଯାହା ମେଡ଼ିସିନ ଫେଡ଼ିସିନ ଖାଇକି ଦେହକୁ ଜଲ୍ଦି ଜଲ୍ଦି ଠିକ୍ କରିଦେଲି, ମୁଁ ଭିଡ଼ିଓ କରିପାରିଲି। ଆଉ ଦେହ ଭଲ ନଥିଲେ ବି କିଛି ଭଲ ଲାଗୁନି, ମାନେ କରୁଛି ସିନା ଭିଡ଼ିଓ, ବଟ୍ ଭଲ ଲାଗୁନି କିଛି। ତ ଦେହକୁ ମୁଁ ଶୀଘ୍ର ଶୀଘ୍ର ଠିକ୍ କରିଦେଲି। ବର୍ଷା ବହୁତ ଜୋରେ ଉଠେଇଲାଣି ଆଉ ଏବେ ବି ଲଘୁଚାପ ଚାଲିଛି କିଛି ଦିନ। ତ ଏଇ କୁଆଡ଼େ ଗଲୁ? ହଉ, ଝିଅ ଛାତ ଉପରକୁ ଗଲା। ଝିଅର ସ୍କୁଲ ବି ଆଜି ଛୁଟି ଅଛି, ସେଇ ଯୋଗୁଁ ଆଜି ଟିକେ ଲେଟ୍ରେ ମୁଁ ଉଠିଲି। ଲେଟ୍ ମାନେ 7:30ରେ ଉଠି ପଡ଼ିଲି। ଆଉ ଯାହା ହଉ, ଭଲ ହେଇଛି ଯେ ଇଏ ଜଳଖିଆ ନେଇକି ପଳେଇ ଆସିଛନ୍ତି, ମୋତେ ଆଉ କିଛି କରିବାକୁ ପଡ଼ିବନି। ଆଉ ତ ଚାଲନ୍ତୁ, ଫଟାଫଟ ସେ ଜଳଖିଆ ଖାଇଦେବା, କାରଣ ମୁଁ ଗାଧେଇକି ବେଶୀ ସମୟ ରହିଲେ ପୁଣି ମୋ ପେଟ ଗରମ ହେଇଯିବ। ଆକ୍ଚୁଆଲି ଫୋକସ୍ ରହୁନି ବେଶୀ। ତ ଠିକ୍ ଅଛି, ମୁଁ ଜଳଖିଆ କରୁଛି। ଆଉ ଭିଡ଼ିଓ ଏଇ ଏବେରୁ ମୋ ବ୍ଲଗ୍ ମୁଁ ଷ୍ଟାର୍ଟ କଲି। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁତ ଗୁଡ଼ିଏ ସେୟାର କରିବେ। ତ ଚାଲନ୍ତୁ, ବ୍ରେକଫାଷ୍ଟ ଷ୍ଟାର୍ଟ କରିବା। କ'ଣ ନେଇକି ଆସିଛନ୍ତି? ଏଇଟା ପୁରା ସିଝା ପିଠା, ଏଡ଼େ ବଡ଼ ପିଠା ଆଣିଛନ୍ତି ଯେ। ଆଉ ଏଇଟା କାଲିର ରୁଟି ଥିଲା। କ'ଣ କରିବି, ଖାଇବି କି ନାହିଁ କିଛି ଜାଣିପାରୁନି, ବହୁତ ହେଇଯିବ। ଏଇଟା ଇଡ଼ଲି ଅଛି। ଏଇଟା ଦେଖନ୍ତୁ, କେତେ ବଡ଼ ସିଝା ପିଠା ଧରିକି ଆସିଛନ୍ତି। ଝିଅ ବି ପୁରା ମାନେ ପୁରା ଅଣନିଶ୍ୱାସ ହେଇକି ଖାଇଦେଲା। ଏଇଟା ହେଲା ମଟର ଘୁଗୁନି, ଆଉ ଟିକେ ଏଇଠି ବି ଘୁଗୁନି ଅଛି। ମୁଁ ଗୋଟେ କାମ କରୁଛି, ମୁଁ ଆଗ ଯାଉଛି ତାଙ୍କ ପାଖକୁ ଫୋନ୍ କରିଦେବି। ସେ ଯଦି ଖାଇନଥିବେ ତ ଏଇଟା ମୁଁ ଖାଇଦେବି, ଆଉ ଇଡ଼ଲି ଆଉ ରୁଟିଟା ତାଙ୍କ ପାଇଁ ରଖିଦେବି। ଏଇଠି ଯେଉଁ ଜରିରେ ଟିକେ ତରକାରୀ ଅଛି, ତାଙ୍କ ପାଇଁ ରଖିଦେବି। ତ ଫଟାଫଟ ସେ ମୁଁ ତାଙ୍କୁ କଲ୍ କରିଦିଏ, କାହିଁ ନଷ୍ଟ କରିବି? ଯଦି ସେ ଖାଇନଥିବେ ତ ଖାଇନେବେ, ଆଉ କ'ଣ। ହଉ, ଆପଣମାନେ ତ ଜାଣିଥିବେ, ବାହାରେ ଇଡ଼ଲି ବରା ଯାହା ବି ଆଣନ୍ତୁ, ତା ସାଙ୍ଗରେ ଯେଉଁ ଗୋଟେ ଆମର ଘୁଗୁନି ଦିଏ, ସେ କେତେ ପାଣିଆ ପାଣିଆ ଆଉ କେତେ ଟେଷ୍ଟଲେସ୍। ତ ସେଇ ଯୋଗୁଁ ଘୁଗୁନିରେ ମୁଁ ବହୁତ ମାନେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ମିକ୍ସଚର୍ ପକେଇକି ଖାଉଛି। ମୁଁ ସେମିତି ଜମା ଖାଇପାରିବିନି, ଟେଷ୍ଟ ନାହିଁ। କାରଣ ଦେଖନ୍ତୁ, କେଉଁଠୁ ଆଣିଛନ୍ତି କି ଜାଣେ। ପିଠା ଭଲ, ବଟ୍ ତରକାରୀ ମାନେ ଚୋପା ବି ସେମାନେ ବାହାରି ଯାଇଛି। ଆଟଲିଷ୍ଟ ଚୋପା ଛଡ଼ାନ୍ତେ କି, ଚୋପା ମାନେ ଆଳୁ ମଟର ଚୋପା ସବୁ ୟା ଭିତରେ ଅଛି। ଏଇଟା କ'ଣ? ଏଇଟା କିଏ?
ଏଇଟା ବାବା।
ହଁ, ଆଉ ଏଇଟା, ଏଇ ଚୁଆଁଟା କିଏ? ଆଉ ଏଇଟା କିଏ?
ମାମା।
ଆଉ ମୋର କ'ଣ ଗୋଟେ ହାତ?
ଏଇଟା ବା।
ଆଉ ମୋର କ'ଣ ହାତ ଭାଙ୍ଗି ଯାଇଛି? ମାନେ ଦେହରୁ ହାତ ଛାଡ଼ି ଯାଇଛି ନା କ'ଣ? ଆବେ ଲଗା ଦେଖୁ। ମୋ ହାତ ମାନେ ମୋ ଦେହ ସହିତ ହାତ ଆଟାଚ୍ ବି କରୁନୁ। ଆଉ ମାମାକୁ ଟିକେ ବ୍ୟୁଟିଫୁଲ୍ କର, ମାମା ବ୍ୟୁଟିଫୁଲ୍ ନା। ଏ କ'ଣ କଲୁ? ଆଉ ଟିକିଲି ଲଗାଇ ଦେ, ଟିକିଲି ଦେଖେ।
Eyebrow, eyebrow, eyebrow.
Eyebrow ଲଗେଇବୁ? ଲଗା ଆଇବ୍ରୋ। ହଁ, ଏମିତି ସିନା ମାମାକୁ ସୁନ୍ଦର କରିବୁ। ଆଚ୍ଛା, ଏମିତି ଏଇଟା କ'ଣ? ବାବାର ଆଖି କାଇଁ? ବାବାର ଆଖି ନାହିଁ? ବାବା ଅନ୍ଧ କି? ବାବାର ଆଖି କାଇଁ?
ପିନ୍ଧେଇ ଦଉଛି।
ତୋ ବାବା ତ ଚଷମା। ଆଚ୍ଛା, ଏଇଟା କ'ଣ ଏଗୁଡ଼ା?
ଦାଢ଼ି।
ଭାବୁଛନ୍ତି ମୋ ଝିଅ ଭଲ ଡ୍ରଇଂ କରୁନି? ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା କେତେ ବଢ଼ିଆ ଫୁଲ କରିଛି, କେତେ ଭଲ ହାର୍ଟ କରିଛି, କେତେ ଭଲ ପତ୍ର କରିଛି, କୁଣ୍ଡ କରିଛି, ହାର୍ଟ ସେପ୍ କରିଛି। ଭାବିବେନି ଯେ ମୋ ଝିଅ ଖରାପ ଡ୍ରଇଂ କରୁଛି, ଠିକ୍ ଅଛି। ଆଉ ବାହାରେ ବି ବହୁତ ଜୋରେ ବର୍ଷା ହେଉଛି, ତ ସେଥିପାଇଁ ମୁଁ ଏଇଠି ଆଣିଦେଇଛି ଆମର ଗରମ ଗରମ କଫି। ଏଇଟା ହେଲା ମୋର, ଏଇଟା ହେଲା ଦିଶୁର। ଆଉ ଆଜ୍ଞା, ଆପଣମାନେ ଆକୁ ସବୁ କ'ଣ କରିବେ ନା? ଏଇଟା ବେଶୀ ମୋର।
ବେଶୀ ପିଇବି।
ଏ କଫି ତତେ ଦବା କଥା ନୁହେଁ, ଆହୁରି ତୁ କହୁଛୁ ବେଶୀ। ଆଉ ଏଗୁଡ଼ା ସବୁ ଇଗ୍ନୋର କରନ୍ତୁ, କାରଣ ପୁରା ମାନେ କ'ଣ କହିବି ତାକୁ ନା, ଭଲ ଜିନିଷଟା କେବେ ଭଲ ଲାଗେନି। ହେଇ ଯୋଗୁଁ ଏଗୁଡ଼ା ସବୁ ମାନେ ପେଟି ପକେଇବି। ଛାଡ଼ ଛାଡ଼ ଛାଡ଼। ଦେଖ, ଗୋଟେ କେଡ଼େ ସୁନ୍ଦର ଟେବୁଲ କିଣିକି ଆଣିଥିଲି। ଏ ତୁ ପିଇବୁ ନା ନେଇଯିବି? ପୁଣି ନେଇଯିବି, ନ ପିଇଲେ ମାନେ ନେଇଯିବି। ତ ଆମେ ଯାଉଛୁ ଫଟାଫଟ ଆମର କଫିର ଏନ୍ଜୟ କରିବୁ। ବାହାରେ ବହୁତ ଜୋରେ ବର୍ଷା ହେଉଛି। ଆଉ ଏପର୍ଯ୍ୟନ୍ତ କିଛି ରୋଷେଇ ମୁଁ କରିନି, କ'ଣ କରିବି ସେଇଟା ମୁଁ ସେ ଆସିଲେ ହିଁ ଭାବିବି। ବାସ୍, ମୁଁ ମୋ କଫି ଏନ୍ଜୟ କରୁଛି, ଠିକ୍ ଅଛି। ଏଇଟା ରଖ।
ଡ୍ରଇଂ କରିବା।
ହଁ, କ'ଣ କହିଲୁ? କ'ଣ କହିଲୁ?
ମୋ ବର୍ଥଡେରେ ତୁ ବାବା ସହିତ ମୁଁ ବୁଲିବି, ବାବା କିଛି ଦେବେନି। ତୋ ସହିତ ବୁଲିଲେ ତୁ ବି କିଛି ଦବୁନୁ ମତେ। କିଏ ଆଇ ଅଜା କିଛି ଦେବେନି ଆଇଲେ ମୋ ବର୍ଥଡେରେ ବି ତୁ ଦବୁନୁ।
ମୁଁ ତ ବର୍ଥଡେରେ କିଛି ଦେବିନି। କିଏ କହିଲେ ମୁଁ କିଛି ଦେବିନି? ନା, ତୋ ବର୍ଥଡେରେ ମୁଁ କେବେ ଦେଇନି? ମୋତେ ଖାଲି କହ, ତୋ ବର୍ଥଡେରେ ମୁଁ ଜିନିଷ କେବେ ଦେଇନି ତୋତେ?
ନାଇଁ, ତୋ ବର୍ଥଡେରେ
କିଛି ଦେବିନି, ହେଲା? କିଛି ତୋତେ ଆମେ ତୋତେ କିଛି ଦଉନୁ କି କିଛି ଆମେ ଦବୁନୁ ତୋତେ, ହେଲା? କିଛି ଦବୁନି ଆମେ, ହେଲା?
କାନ୍ଦିଲେ ବି ମୋ ଉପରେ ରାଗୁଛୁ ନା?
କିଏ କହିଲା ମୁଁ କାନ୍ଦିଲେ ତୋ ଉପରେ ରାଗୁଛି ବୋଲି?
ମତେ କିଛି ଦବୁନି।
ନା ଟିକେ।
ଘର ଛାଡ଼ିଛି।
କ'ଣ?
ଯାଉଛି, ଘର ଛାଡ଼ିଛି।
କ'ଣ ପାଇଁ?
ତୁ ମତେ କିଛି ଦବୁନୁ।
କୋଉଥିରେ? ବାର୍ଥଡେରେ? ଆରେ, ତୋ ବାର୍ଥଡେ ତ ଆସୁ। କିଏ କହିଲା ମୁଁ ଦେବିନି ନା ତୋତେ ଦେଇନି? ତୋତେ ତାହେଲେ କିଏ ଦଉଛି? ବାହାର ଲୋକ ଦଉଛନ୍ତି? ଆଉ?
ମତେ ଦେବିନି, ଖାଲି ପିଉଲି ବେବି ତୁ ଦେବେ।
ଆରେ, ନ୍ୟୁ ବେବିକୁ କିଏ ଗିଫ୍ଟ ଦେବ? ନ୍ୟୁ ବେବିର ବାର୍ଥଡେ ହେଲେ ନ୍ୟୁ ବେବିକୁ ଗିଫ୍ଟ ଦିଆଯିବ। ତମର ବାର୍ଥଡେ ଆସିଲେ ତମକୁ କେବେ କିଛି ଦିଆଯାଉନି? ଶନିବାର ମୁଁ ତୋ ପାଇଁ ରାତିରେ ନାନ୍ ଆଣିଦେବି, ତୁ ଖାଇବୁ, ହେଲା? ଇଟିଲି ତରକାରୀ ପାଇଁ ସକାଳୁ ଖାଇଥିଲୁ, ସକାଳୁ ଖାଇଥିଲୁ ମା ଇଟିଲି। ପୁଣି କ'ଣ କହୁଛୁ? କାନ୍ଦି ଟିକେ ଟିକେ କଥାରେ ଖାଲି କାନ୍ଦି ପକଉଛୁ ନାଇଁ? ସେ ମ୍ୟାଟ୍କୁ କେମିତି ପକାଇଛି। ଆ ଏଇଠି ଆ, ବେଡ଼୍ ଉପରେ ବସ। ଆ ଆ ଧନ ଆ। ଝିଅକୁ ବୁଝେଇଦେଲି। ଆଉ ମାନେ ଏଡ଼ିଟିଂ କଲାବେଳକୁ ଏତେ ଦୁଃଖ ଲାଗୁଥିଲା, ମାନେ ମୁଁ ଜଣେଇ ପାରିବିନି। ସେଇଟା ଗୋଟେ ମା ହିଁ ଜାଣିପାରିବ। ତାଙ୍କର ଯଦି କୁନି ଛୁଆଟେ ଥିବ ଆଉ ଏମିତି କାନ୍ଦିଲା ବେଳକୁ ଯେକୌଣସି ମାଆକୁ ବି କଷ୍ଟ ଲାଗିବ। ଆଉ ଏଡ଼ିଟିଂ କଲାବେଳକୁ, ଥମ୍ବନେଲ୍ ନେଲାବେଳକୁ ମୋତେ ବହୁତ, ମାନେ ବହୁତ ଦୁଃଖ ଲାଗୁଥିଲା। ମାନେ ହେଇ ତା ଫେସ୍ଟାକୁ ମାନେ ଏପର୍ଯ୍ୟନ୍ତ ମୋର ଖାଲି ମାନେ ମୋ ମୁହଁ ଆଗରେ ପଳେଇ ଆସୁଛି, କେମିତି କାନ୍ଦୁଥିଲା, ମାନେ ବହୁତ ଦୟା ଲାଗୁଛି। ତ ଆଉ କିଛି ହେଇନି, ଆଉ ଖାଲି ମାନେ ତାର କ'ଣ ହେଲା କେଜାଣି, ତାର ବି ଆଗକୁ ଜନ୍ମଦିନ ଆସୁଛି। ମୁଁ ତାକୁ ସେମିତି କହିଦେଲି, ମୁଁ ତୋତେ କିଛି ଗିଫ୍ଟ ଦେବିନି। ତାର ମାନେ ସିଏ ମାନେ ଗେଲରେ କହିଦେଲି। ଆଉ ତାକୁ କ'ଣ ମୁଁ ଦିଏନି? ଆରେ, ଆମେ ବାପା ମା ଦବୁନୁ, ଦଉନୁ ତ କିଏ ଦେଉଛି ତାକୁ? ହାଁ, ତାକୁ କିଏ ଦେଉଛି? ଆମେ ହିଁ ତ ଦେଉଛୁ ନା ଆମ ଛୁଆକୁ। ବଟ୍ ସେ ତାର କ'ଣ ହେଲା କେଜାଣି, ସେ ତାର କାନ୍ଦିଲା କାନ୍ଦିଲା। ମୋତେ ବି ଟିକେ ରାଗ ଲାଗିଲା। ମୁଁ କହିଲି, ବେକାରିଆ ଗୋଟେ କିଛି ଗୋଟେ ମାନେ ରିଜିନ୍ ନାହିଁ, ବେକାର ଜିନିଷରେ କାନ୍ଦୁଛି। ଖାଲି ସବୁବେଳେ କହୁଛି ମାମା। କେତେ ଘରେ ଏତେ ଟଏସ୍ ତା ପାଖକୁ ମାନେ ଅନଲାଇନ୍ରେ ମୁଁ ମଗେଇକି ଆଣୁଛି, ମୁଁ ଦେଉଛି, ତା ମାଉସୀ ସମସ୍ତେ ଦେଉଛନ୍ତି। ଗୋଟେ ଦିନ ଖେଳିକି ବାସ୍ ତା ପରଦିନ ଫିଙ୍ଗି ଦେଉଛି। ତଥାପି ଆଣିକି ଦେଉଛି। ଭାବୁଛି ହଁ ଠିକ୍ ଅଛି, ଛୁଆ ଅଛି, ତାଙ୍କର ତ କାମ ହିଁ ଏବେ ଭାଙ୍ଗିବା, ଇଏ କରିବା। ଯଦି ମୁଁ ଅଭିମାନ ମାରିକି ନଦେବି, ତାର ଏଇ ଟାଇମ୍ଟା ଯାଇସାରିଲା ପରେ ବଡ଼ ହେଲେ କ'ଣ ସେ ଥୋଡ଼ି ନା ମୋତେ ଖେଳନା ମାଗିବ କି ମାମା ମୋତେ ଦେ ମୁଁ ଖେଳିବି। ଏଇ ସମୟଟା ହିଁ ଛୁଆମାନେ ମାଗନ୍ତି। ବଡ଼ ହେଲେ ତ ପାଠ ପ୍ରେସର୍ ଆସିବ, ସେ କ'ଣ ଆଉ ବଡ଼ ହେଲେ ବେଳେ ଖେଳନା ଖେଳିବ ନା ଆମେ ଖେଳୁଛୁ ନା ସେ ଖେଳିବ? ତ ସେଇ ଯୋଗୁଁ ସେଇଟା ମନେ ମନେ ଭାବିକି ମୁଁ କହୁଛି, ନାଇଁ, ମୋ ଝିଅକୁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଦେବି ତାକୁ। ଆଉ ଯେଉଁଟା ନ ଦେଇପାରିବି ଆଉ ତ ଆଉ କ'ଣ, ସେଇଟା ତ ଆଉ ମୁଁ ତାକୁ କିଛି କୁହେନି। ଯାହା ମୋ ଦ୍ୱାରା ଯେତିକି ସମ୍ଭବ, ମୋ ହେସିୟତ ଅନୁସାରେ ମୁଁ ତାକୁ ଦେବି। ତ ଏଇଠି ତରକାରୀ କରିନେଉଛି। ଆଉ ମାନେ ଖାଇବୁ ତ ଯାହା ହେଲେ, ମନ ଭଲ ଥାଉ କି ନ ଭଲ ଥାଉ ତ ରୋଷେଇ କରିବାକୁ ପଡ଼ିବ। କିଛି ହେଇନି, ମନ ସେମିତି କିଛି ଖରାପ ନାହିଁ। ବାକି ଏଡ଼ିଟିଂ କଲାବେଳକୁ ମୋତେ ଟିକେ ଦୁଃଖ ଲାଗିଲା, ସେ କାନ୍ଦୁଥିଲା। ଆଉ ନହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ହେଇନି, ସେମିତି କିଛି ହେଇନି ଯେ ମୁଁ ମନ ଦୁଃଖ କରିକି ବସିବି କି ତାକୁ ମାରିନି କି ପିଟିନି କି ତା ମାନେ କିଛି ଖଣ୍ଡିଆ ଖାମ୍ପରା ହେଇନି ଯେ ମନ ଦୁଃଖ କରିବି। ଗୋଟେ ବେକାରିଆ ଗୋଟେ ଡିସ୍କସନ୍ରେ ସେ ଟିକେ କାନ୍ଦି ପକେଇଲା, ଛୁଆଟା ଜାଣିପାରିଲାନି, କାନ୍ଦି ପକେଇଲା। ଆଉ କ'ଣ, ବାସ୍ ମୋ ଅଣ୍ଡା ତରକାରୀ ରେଡ଼ି। ଯେମିତିକି ମୁଁ ଅଣ୍ଡା ତରକାରୀ କରିଥିଲି, ହେଲେ ଅଣ୍ଡା ତରକାରୀ ମୁଁ ଖାଇବିନି, କାରଣ ସଡନ୍ ଜଣାପଡ଼ିଲା ଯେ ଆଜି ଘରେ ଗୋଟେ ପୂଜା ହେବ। ତୋର କ'ଣ ସେଇ ପ୍ଲେଟ୍ରେ ଖାଉଛୁ? ତୋତେ ବା ସେଇ ଅଲଗା ପ୍ଲେଟ୍ରେ। ତୋ ଡାଲମା ସେଇଟା, ଏଇଟା ରାଗ ଡାଲମା। ତ ହଠାତ୍ ଜଣାପଡ଼ିଲା କି ଆଜି ଗୋଟେ ଘରେ ପୂଜା ଅଛି, ତ ହେଇ ଯୋଗୁଁ ପୁରା ଧଇଁ ସଇଁ ହେଇଯାଉଛି। ନାଇଁ ଲୋ, ଏଇଟା ରାଗ ପଡ଼ିଛି ଏଇଟା। ତ ହେଇ ଯୋଗୁଁ ମୁଁ ମୋ ଭାତ ଆଉ ଡାଲମା କରିଲି। ଆଉ ଗୋଟେ ବଢ଼ିଆ ଆଇଟମ୍ କରିଛି, ମୁଁ ଦେଖେଇଦେବି। ହେଲେ ମୋ ଖାଇବାକୁ ଏମାନଙ୍କର ବହୁତ ଲୋଭ। ଏମାନଙ୍କର ଅଣ୍ଡା ତରକାରୀ ହେଇଛି, ସେଇଥିରେ ମାନେ ଖାଇବାକୁ ଇଚ୍ଛା ନାହିଁ, ହେଲେ ମୋ ଖାଇବାରେ ପୁରା ମାନେ ପୁରା ଆଖି ପକେଇକି ରଖିଛନ୍ତି। ସେଇ ଖାଇବାଟା ମୁଁ ଖାଇବି, ତାହେଲେ ମୋର ପେଟ ଆଜି ନିହାତି କାଟିବ। ପୁରା ବାପ ଝିଅ ମୋ ଖାଇବାକୁ ପୁରା ଲୋଭ ପକେଇକି ରଖିଲେଣି। ତ ଖାଇବା ମୁଁ ବାଢ଼ି ଦେଇଛି। କ'ଣ ଖୋଜୁଛ? କ'ଣ ଲଙ୍କା? ମୋତେ କହିଲନି, ମୁଁ ଲଙ୍କା ଦେଇଥାନ୍ତି। ଉଠିକି ପଳେଇ ଆସୁଛ। ଗ୍ଲାସ୍ ଅଛି? ଗ୍ଲାସ୍ ହେଉଛି, ନେ ନେ। କ'ଣ ଆଉ ମିକ୍ସଚର୍ ଦେବି? ହଁ, ତୋ ଗ୍ଲାସ୍ ନା ବାବା ପାଣି ବୋତଲ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ବହୁତ ଭଲ ଅରୁଆ ଭାତ, ଡାଲମା, ଆଉ ଏଇଟା ହେଲା ଆମର କ'ଣ ସବୁଠୁ ବଢ଼ିଆ ଜିନିଷ, କାନ୍ଧିଆ ଝୋଳ। ଏଇଟା ପୁରା ଭାତ ପୁରା ଉଠେଇ ନେବ ମୋର, ଏବେ ସାଙ୍ଗେ ସାଙ୍ଗେ ଉଠେଇ ନେବ। ଏମାନଙ୍କର ଅଣ୍ଡା ଝୋଳ ହେଇଛି, ହେଲେ ମାନେ ମୋ ଖାଇବାରେ ପୁରା ନଜର। ଦେଖ, ଏଇଟା ହେଲା ଆମ୍ବୁଲ ଖଟା। ଇଏ ବି ଗୋଟେ ମାନେ ଆଇଟମ୍ ଏମିତି ଯେ ଇଏ ବି ଭାତ ଉଠେଇ ନେବ। ଆଉ ଏଇଟା ଦେଖନ୍ତୁ, କେତେ ବଢ଼ିଆ ଡାଲମା ବି ଆଜି ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ହଁ, କ'ଣ? ହଁ, ଏ ଡାଲମା ଗୋଳେ ଖାନ ବିଶୁ, ଏଇଟା ତ ଡାଲମା ପୁରା।
ନାହିଁ।
ହୁଁ, ଚାଲନ୍ତୁ। ଆମର ତ ଅଣ୍ଡା ଝୋଳ ହେଇଛି, ଅଣ୍ଡା ଝୋଳ ଖାଇବ?
ମତେ ବେଶୀ।
ନା ଧନ, ତୁ ବି ଭାତ ନେବୁ ଟିକେ, ହେଲା? ନେ। ହୁଁ। ହଁ।
ଆଉ ମୁଁ ନେବିନି।
ଆମ୍ବୁଲ ଖଟାଟା ବଢ଼ିଆ ଲାଗୁଛି ନା?
ହଁ।
ହୁଁ?
ବଢ଼ିଆ ଲାଗୁଛି।
ଡାଲମା ଏତେ ଭଲ ହେଇଛି ନା କୁହ?